ଲିଫ୍ଟ ଦେବା ବାହାନାରେ ଅପହରଣ। ଜଙ୍ଗଲ ଭିତରକୁ ଯୁବତୀଙ୍କୁ ନେଇ ଯାଇଥିଲା ଦୁର୍ବୃତ୍ତ। ଉଦ୍ଧାର ପାଇଁ ଚାଲିଲା ଦୀର୍ଘ 3 ଘଣ୍ଟାର ଅପରେସନ। ଶେଷରେ ଜଙ୍ଗଲ ଭିତରୁ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତକୁ ଧରିବାକୁ ଇନଫୋଭ୍ୟାଲି ପୋଲିସ ତନାଘନା ଚଳାଇଛି। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଅପହରଣ କରି ପିତାପଲ୍ଲୀ ଜଙ୍ଗଲ ଭିତରକୁ ନେଇଯାଇଥିଲା ଜଣେ ଦୁର୍ବୃତ୍ତ। ତେବେ ସୁଯୋଗ ପାଇ ଦୁର୍ବୃତ୍ତ କବଳରୁ ଖସି ଆସିଥିଲେ ଯୁବତୀ ଜଣକ। ଏନେଇ ପୋଲିସକୁ ଖବର ଦିଆଯିବା ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଜଙ୍ଗଲ ଭିତରୁ ଯୁବତୀଙ୍କୁ ଉଦ୍ଧାର କରିଛି ଇନଫୋଭ୍ୟାଲି ଥାନା ପୋଲିସ। ଏବେ ଅଭିଯୁକ୍ତ ଦୁର୍ବୃତ୍ତକୁ ଧରିବାକୁ ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଲାଇଭ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ କେଉଁ ସମୟର ଘଟଣା ପ୍ରକୃତରେ ଏବଂ ଲିଫ୍ଟ କୋଉଥିରେ ଦେଇଥିଲେ ଦୁର୍ବୃତ୍ତ ଜଣକ, ଦୁଇ ଚକିଆ ଯାନରେ ନା ଚାରି ଚକିଆ ଯାନରେ?
ଦେଖନ୍ତୁ ଦୁର୍ଗା, ଏ ଘଟଣା ହେଉଛି ଏ ପାଖାପାଖି 2ଟାର ସମୟ, ଯେତେବେଳେ ଯୁବତୀ ଜଣକ ଖୋର୍ଦ୍ଧାରୁ ଭୁବନେଶ୍ୱର ଯିବା ପାଇଁ ଖୋର୍ଦ୍ଧାରୁ ହିଁ ସେ ଯୁବକଙ୍କୁ ଲିଫ୍ଟ ମାଗିଥିଲେ। ବାଇକ୍ ଦୁଇ ଚକିଆରେ ହିଁ ସିଏ ଆସିଥିଲେ ଏବଂ ଯେତେବେଳେ ଯୁବକ ଜଣକ ତାଙ୍କୁ ଭୁବନେଶ୍ୱର ନେବା ବଦଳରେ ଯେଉଁ ରହିଛି ପିତାପଲ୍ଲୀ ଜଙ୍ଗଲ ଆଡ଼କୁ ନେବା ପାଇଁ ଚେଷ୍ଟା କଲେ ଏବଂ ନେଇଥିଲେ ମଧ୍ୟ। ଯୁବତୀ ଜଣକ ମଧ୍ୟ ସେତେବେଳେ ପ୍ରଶ୍ନ କରିଥିଲେ ଯେ ଏପଟେ କୁଆଡ଼େ, ଆମେ ତ ଭୁବନେଶ୍ୱର ଯିବା। କିନ୍ତୁ ତାଙ୍କୁ ଯେହେତୁ ଜଙ୍ଗଲ ଭିତରକୁ ନେଇଥିଲେ, ତେଣୁ ଯୁବତୀ ଜଣକ ତାଙ୍କର କିଛି ଖରାପ ଉଦ୍ଦେଶ୍ୟ ଥିବା ଜାଣିପାରି ନିଜେ ଗାଡ଼ିରୁ ଡେଇଁ ପଡ଼ିଥିଲେ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ଜଙ୍ଗଲ ଭିତରକୁ ମଧ୍ୟ ଦୌଡ଼ିଥିଲେ ଏବଂ ଭୁବନେଶ୍ୱର 112କୁ ସୁରକ୍ଷା ପାଇଁ କଲ୍ କରିଥିଲେ। ଯେତେବେଳେ ଭୁବନେଶ୍ୱର ଜୋନ୍ 3 ଏସିପିଙ୍କ ନେତୃତ୍ୱରେ 5ଟି ଥାନାର ଥାନା ଅଧିକାରୀଙ୍କ ସହିତ କର୍ମଚାରୀମାନେ ଏ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ଯେ ଯୁବତୀଙ୍କୁ ଖୋଜିବା ପାଇଁ। ଯେହେତୁ ତାଙ୍କର ଟ୍ରାକିଂ, ମୋବାଇଲ ଟ୍ରାକିଂ ମଧ୍ୟ ହେଇପାରୁନଥିଲା, ତେଣୁ 5ଟି ଟିମ୍ ସେ ଜଙ୍ଗଲରେ ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି ଜାରି ରଖିଥିଲେ, ଯାହାଫଳରେ କି ଯଦି ସନ୍ଧ୍ୟା ହେଇଥାନ୍ତା ତାହେଲେ ହୁଏତ ସ୍ଥିତି ସାଂଘାତିକ ହେଇଥାନ୍ତା। କିନ୍ତୁ ସନ୍ଧ୍ୟା ପୂର୍ବରୁ ସୁରକ୍ଷିତ ଭାବରେ ଯୁବତୀଙ୍କୁ 3 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଏହି ଘଟଣାରେ ଏସିପି ନିଜେ ଥିଲେ ଏବଂ 5ଟି ଥାନାର ଥାନା ଅଧିକାରୀଙ୍କ ସହିତ କର୍ମଚାରୀମାନେ ମଧ୍ୟ ଥିଲେ। ଯୁବତୀଙ୍କୁ ଉଦ୍ଧାର କରି ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ଥାନା ଯୋଉ ରହିଛି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଯେ ଡାକ୍ତରୀ ମାଇନା କରିବା ପାଇଁ। ଯେ ଯୁବତୀ ଜଣକ ମଧ୍ୟ ଭୟଭୀତ ଥିଲେ ଏବଂ ଯେତେବେଳେ ଇଏ ଲିଫ୍ଟ ଦେବା ବାହାନାରେ ଯେତେବେଳେ ଯୁବକଙ୍କର ଇଣ୍ଟେନସନ ଖରାପ ଥିଲା ଏବଂ ତାଙ୍କୁ ଜଙ୍ଗଲ ଭିତରେ କିଛି ଖରାପ କାମ ଉଦ୍ଦେଶ୍ୟରେ ଏଭଳି ଜଙ୍ଗଲ ଭିତରକୁ ନେଉଛି ଯିଏ ରହିଛି ଦୁର୍ବୃତ୍ତ ବୋଲି ସେ ଜାଣିପାରିଥିଲେ ଏବଂ ଯେତେବେଳେ ଜଙ୍ଗଲ ଭିତରକୁ ଫସିଥିଲେ ଏବଂ ଯେତେବେଳେ 112କୁ ଫୋନ କରିଥିଲେ ଏବଂ ଥାନା ଅଧିକାରୀ ଯିଏ ରହିଛନ୍ତି, 5ଟି ଥାନାର ଅଧିକାରୀ, ଏସିପି ନିଜେ ଯାଇ କଳବଳ କୌଶଳେ 3 ଘଣ୍ଟାର ପରେ ବର୍ତ୍ତମାନ ସେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଯିଏ ଯୁବତୀ ଜଣଙ୍କ ଘର ମଧ୍ୟ କୁହାଯାଉଛି ଖୋର୍ଦ୍ଧା, କିନ୍ତୁ ବର୍ତ୍ତମାନ ଯୁବତୀ ଜଣକ ସୁରକ୍ଷିତ ଭାବରେ ଅଛନ୍ତି। ଆମେ କହିପାରିବା ଭୁବନେଶ୍ୱର କମିଶନରେଟ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆମେ ସୂଚେଇ ଦେବା ପାଇଁ ଚାହିଁବା କି ଯାହାକୁ ଆମେ ଲିଫ୍ଟ ମାଗୁଛନ୍ତି, ଯେ ଅସୁବିଧା ସମୟରେ ଯାହାକୁ ଆମେ ସାହାରା ମାଗୁଛନ୍ତି, ଯଦି ସେ ଏଭଳି ମାନସିକତା ରଖିକି ଆମକୁ ନିଜର
ନିଶ୍ଚିତ ଭାବରେ ନିରଞ୍ଜନ, ଏଠି ଅଜଣା ଲୋକଙ୍କୁ ଲିଫ୍ଟ ମାଗିବା ନିଶ୍ଚିତ ସଚେତନ ହେବାକୁ ପଡ଼ିବ। ଇଏ ଗୋଟେ ବଡ଼ ଶିକ୍ଷା ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାରୁ ଜଙ୍ଗଲ ପଟକୁ ଯାଇଥିଲେ ଅଭିଯୁକ୍ତ ଜଣକ ତାଙ୍କୁ ନେଇକି ଯୁବତୀ ଜଣକୁ, ସେତେବେଳେ ଯୁବତୀ ଜଣକ ପାଟି ବି କରିପାରିଥାନ୍ତେ।
ନିହାତି ଭାବରେ, ଯେହେତୁ ଯୁବକ ଜଣକ ଯେ ତାଙ୍କୁ କହିଥିଲେ ଯେହେତୁ ଏପଟେ ଟ୍ରାଫିକ ଜାମ୍ ରହିଛି, ଏପଟେ ମଧ୍ୟ ଭିଡ଼ ରହିବ, ଆପଣଙ୍କୁ ପହଞ୍ଚିବା ସ୍ଥାନରେ ମଧ୍ୟ ଯିବାରେ ବିଳମ୍ବ ହେବ, ତେଣୁ କରିକି ଆମେ ସର୍ଟକଟରେ ଯିବା। ତେଣୁ ଯୁବତୀ ଜଣକ ତାଙ୍କ କଥାରେ ରାଜି ହେଇଥିଲେ ଏବଂ ସେପଟେ ଯିବା ପାଇଁ ସେ ମଧ୍ୟ ଯାଇଥିଲେ। କିନ୍ତୁ ଯେତେବେଳେ ଜଙ୍ଗଲ ଭିତରକୁ ଯୁବତୀ ଜଣକକୁ ନିଆଗଲା, ତେଣୁ ସିଏ ତାଙ୍କ ମନରେ ଆଉ କିଛି ସନ୍ଦେହ ଭାବି ଯୁବତୀ ଜଣକ ଡେଇଁ ପଡ଼ିଥିଲେ, ଯାହା ପୋଲିସ ସୂଚନା ଦଉଛି। କିନ୍ତୁ ଆ ଭିତରେ ଅନ୍ୟ କିଛି ରହସ୍ୟ ରହିଛି କି ନା ଯୁବତୀ ସେ ଯୁବକକୁ ଆଗରୁ ଜାଣିଥିଲେ କି ନା ଇଏ ପ୍ରକୃତରେ ଲିଫ୍ଟ ମାଗିବା ବାହାନା, ଏ ଘଟଣାକୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଯୁବକ ଜଣକ କି ତାଙ୍କ କାହିଁକି ଯୁବତୀ ଜଣଙ୍କୁ ସେ ଜଙ୍ଗଲ ଭିତରକୁ ନେଇଥିଲା ଯେ
କିନ୍ତୁ ନିରଞ୍ଜନ, ଯୁବକଙ୍କ ବାବଦରେ କଣ ସୂଚନା ଦେଇଛନ୍ତି ଯୁବତୀ ଜଣକ? ଯୁବକଙ୍କର ନାଁ, ତାଙ୍କର ଯୋଉ ଗାଡି ନମ୍ବର ରହିଛି, ଏସବୁ କିଛି ସୂଚନା ଦେଇଛନ୍ତି କି ଯୁବତୀ ଜଣକ?
ନିହାତି ଭାବରେ ଆମେ ଯେହେତୁ ଏସିପିଙ୍କ ସହିତ ଯାହା ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯଦିଓ ସଠିକ ଏ ବିଷୟରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଯୁବକକୁ ଖୋଜାଖୋଜିରେ ଜାରି ରଖିଛନ୍ତି। ଯୁବତୀ ଜଣକ ମଧ୍ୟ ଯୁବକଙ୍କ ବିଷୟରେ କୌଣସି ବୟାନ ମଧ୍ୟ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଯୁବତୀଙ୍କୁ, ସେଠାରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେତେବେଳେ ଯୁବତୀ ଜଣଙ୍କୁ ଆଉ କିଛି ପଚରାଉଚରା ଜାରି ରହିବ ଏବଂ ଯୁବତୀ କ'ଣ ଆ ଉପରେ ପ୍ରତିକ୍ରିୟା ଦେଉଛନ୍ତି, ଯେତେବେଳେ ପୋଲିସ ତାର ତଦନ୍ତ ମଧ୍ୟ ଜାରି ରଖିଛି। ଦୁର୍ଗା।
ତେବେ ଯୁବତୀ ଜଣକ କିଛି ଆକ୍ରମଣର ଶିକାର ହେଇଥିଲେ କି? କାରଣ ଅଭିଯୁକ୍ତ ଦୁର୍ବୃତ୍ତ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ନେଇଥିଲା, ଯେତେବେଳେ ଖସି ଆସିଛନ୍ତି ତାଙ୍କ ସାମ୍ନାରୁ, ସେତେବେଳେ କିଛି ଆକ୍ରମଣ କରିଥିଲେ କି, ମାରପିଟ କରିଥିଲେ କି?
ଦେଖନ୍ତୁ, ଯେତେବେଳେ ଯୁବତୀ ଜଣକ ଜାଣିପାରିଲେ କି ଆମ ଜଙ୍ଗଲ ଭିତରକୁ ନେଇକି ଯାଉଛନ୍ତି, ତାମାନେ ଏ ଯୁବକଙ୍କର ଇଣ୍ଟେନସନ କିଛି ଖରାପ ରହିଛି, ସେଇ ସମୟରେ ହିଁ ଯୁବତୀ ଜଣକ ଗାଡ଼ିରୁ ଡେଇଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ।
ନିଶ୍ଚିତ ଭାବରେ ନିରଞ୍ଜନ, ବର୍ତ୍ତମାନ ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯୁବତୀ ଜଣକ ସୁରକ୍ଷିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମାନେ ଯୁବକ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।